ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ କୋଟି କୋଟି ପ୍ରଣାମ। ଜଗତ ଜନନୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟସ୍ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଇଷ୍ଟ ପରିବାରଙ୍କ ଚରଣ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଭଉଣୀ ଗୁରୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ଆଦର୍ଶ କିପରି? ଶ୍ରୀ ଶ୍ରୀ ଠାକୁର ପାତଞ୍ଜଳିରେ ଅଛି, କ୍ଲେଶ କର୍ମ ବିପାକ ସାୟେ ରପ ରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର ଏବଂ ସ ପୂର୍ବେଷାମ ବିଗୁରୁ କାଳେନାନ ବଚ୍ଛେଦାତ୍। ସେ କାଳ ଦ୍ୱାରା ଅବଚ୍ଛିନ୍ନ ନୁହନ୍ତି ବୋଲି ସେ ପୂର୍ବରୁ ପୂର୍ବମାନଙ୍କର ଗୁରୁ। ସେ କାଳ ଦ୍ୱାରା ଅବିଚ୍ଛିନ୍ନ ନୁହନ୍ତି ବୋଲି ସେ ପୂର୍ବ ପୂର୍ବମାନଙ୍କର ଗୁରୁ। ସାଧାରଣ ମଣିଷ ପରି ସେ ସୁଖ ଦୁଃଖ ଭୋଗ କରନ୍ତି। ହୁଏତ ତାଙ୍କର ଇନ୍ଦ୍ରିୟ ଓ ମନ ସାଧାରଣଙ୍କ ଠାରୁ ଅଧିକ ତାଜା ହୋଇଥିବାରୁ ସମ୍ଭବତଃ ଆହୁରି ବେଶୀ ଭୋଗ କରନ୍ତି। କିନ୍ତୁ ଏହା ଛଡ଼ା ସେ ଅନେକ ଅଛି କ୍ଲେଶ ବିପାକରେ ସେ ନିଜ ଚେତନା ହରାଇ ଆତ୍ମହରା ହୁଅନ୍ତି ନାହିଁ। ସେ ସାଧାରଣ ମଣିଷ ପରି ଜରା, ବ୍ୟାଧି ଓ ମରଣଶୀଳ। ତାହା ସତ୍ତ୍ୱେ ସେ ତାଙ୍କର ଅବ୍ୟୟ ଅକ୍ଷୟ ସ୍ୱରୂପ ସ୍ମୃତି କଦାପି ବିସ୍ମୃତ ହୁଅନ୍ତି ନାହିଁ। ତେଣୁ ସେ କ୍ଷର ଅର୍ଥାତ୍ ନାଶଶୀଳ ହୋଇ ମଧ୍ୟ ଅକ୍ଷରତା ସମ୍ପର୍କରେ ସଚେତନ। ଅକ୍ଷର ସ୍ୱରୂପର ଯେଉଁ ଅବ୍ୟକ୍ତ ଅବସ୍ଥା, ତାହା ଅପେକ୍ଷା ଅକ୍ଷରତ୍ୱର ବାସ୍ତବ ଚେତନ ବିଗ୍ରହ ରୂପୀ ଯୁଗ ଅବତାର ପ୍ରେରିତ ପୁରୁଷ ପୁରୁଷୋତ୍ତମଙ୍କର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାଙ୍କୁ କ୍ଷର ଅକ୍ଷରାତୀତ ମଧ୍ୟ କୁହାଯାଏ। ଶ୍ରୀମଦ୍ ଭାଗବତ ଗୀତାରେ 15 ଅଧ୍ୟାୟ 18 ଶ୍ଲୋକରେ ତାହା ବର୍ଣ୍ଣିତ ହୋଇଛି। କ'ଣ ବର୍ଣ୍ଣିତ ହୋଇଛି? ସମଃ ଶତ୍ରୁ ଚ ମିତ୍ରେ ଚ, ସମଃ ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତ। ଯେ ଶତ୍ରୁ ମିତ୍ର ଠାରେ ଓ ମାନ ଅପମାନରେ ସମ ତଥା ଶୀତ ଉଷ୍ଣ ଓ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ସମ ଏବଂ ଆସକ୍ତି ରହିତ, ଯେ ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ଦେଖନ୍ତି, ଯେ ମନନଶୀଳ ଏବଂ ଯେ କୌଣସି ପ୍ରକାର ଶରୀର ନିର୍ବାହ ହେବାରେ ସଦା ହିଁ ସନ୍ତୁଷ୍ଟ ରହନ୍ତି ଓ ବାସସ୍ଥାନ ପ୍ରତି ମମତ୍ୱ ଓ ଆସକ୍ତିରୁ ରହିତ ଅଟନ୍ତି, ସେହି ସ୍ଥିର ବୁଦ୍ଧି ଭକ୍ତିମାନ ପୁରୁଷ ମୋର ପ୍ରିୟ ଅଟନ୍ତି। ଭଗବାନ କୃଷ୍ଣ ଅର୍ଜୁନକୁ କିଏ ପ୍ରିୟ କିଏ ଅପ୍ରିୟ କଥା ସ୍ପଷ୍ଟ ଭାବରେ ବୁଝେଇ ଦେଲେ। ସେ କଣ କହିଲେ? ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ ଯେନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟ ନରଃ। ଏକଥା ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ। କିପରି ପୁରୁଷ, କେଉଁ ପୁରୁଷ ଯେ ସ୍ଥିର ବୁଦ୍ଧି, ଯେ ସମତା ରକ୍ଷା କରେ, ଯେ ମମତ୍ୱ ଆସକ୍ତିରୁ ରହିତ ଅଟନ୍ତି, ସେଇ ପୁରୁଷ ମୋର ପ୍ରିୟ ଅଟନ୍ତି। ତାଙ୍କର ଏହି ଅବସ୍ଥାକୁ କୁହାଯାଇଛି ଯେ ସେ ଅକ୍ଷର ସଚେତନ ରହି ଜଗତ ଓ ନରଗଣଙ୍କ ମୌଳିକ ଉପାଦାନୀଭୂତ କ୍ଷମତା ସହିତ ନର ବିଗ୍ରହ ଓ କ୍ଷର ଅକ୍ଷରାତୀତ ହୋଇଥାନ୍ତି, କ୍ଷର ଅକ୍ଷରାତୀତ ହୋଇଥାନ୍ତି। ଆଦର୍ଶ କେତେବେଳେ ଏ କେଉଁଠାରେ ଆସିଥାନ୍ତି? ଶ୍ରୀ ଶ୍ରୀ ଠାକୁର, ମଣିଷର ବଞ୍ଚିବା ଯେତେବେଳେ ବିପନ୍ନ ହୁଏ ଓ ମଣିଷ ପ୍ରାଣରେ ଗୋଟାଏ ଆକୁଳ କ୍ରନ୍ଦନ ଜାଗେ, ପରମ ପିତା ସେତେବେଳେ ଠିକ ବାଟ ଦେଖେଇବାକୁ ସାକାର ହୋଇ ଆସନ୍ତି। ଉଚ୍ଚ ସଂସ୍କାର ସମ୍ପନ୍ନ ଅଥଚ ତମଗୁଣୀ ଲୋକଙ୍କର ଦ୍ୱାରା ବେଷ୍ଟିତ ଏହିପରି ବଂଶରେ ଗୋଟିଏ ସାତ୍ବିକ ଭାବନାପନ୍ନ ଦମ୍ପତିଙ୍କ ଆକୁଳତାର ଉଚ୍ଛ୍ୱାସ ଜରିଆରେ ପରିତ୍ରାତା ଆସନ୍ତି। ସେ ଯେ କୌଣସି ସମ୍ପ୍ରଦାୟ ବା ଜାତି ବର୍ଗରେ ଆସନ୍ତି ନାହିଁ। ସେ ଯେ କୌଣସି ସମ୍ପ୍ରଦାୟ ବା ଜାତି ବର୍ଗରେ ଆସି ପାରନ୍ତି, ଏପରି କୌଣସି ଜାତି ବର୍ଗରେ ଆସି ପାରିବା ନ ପାରିବା କଥା ନୁହେଁ। ସେ ଯେକୌଣସି ସମ୍ପ୍ରଦାୟ ବା ଜାତି ବର୍ଗରେ ଆସି ପାରନ୍ତି। ଯେଉଁ ସମ୍ପ୍ରଦାୟ ହେଉନା କାହିଁକି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଉ ଯେକୌଣସି ଜାତି ବର୍ଗ, ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁଠାରେ ସେ ଜନ୍ମ ନିଅନ୍ତୁ ନା କାହିଁକି, ମନେ ରଖ, ଈଶ୍ୱର ଏକ, ଧର୍ମ ଏକ। ଏହିପରି ସେ ନିକୃଷ୍ଟ ଯୋନି ସମ୍ଭୂତ ହୁଅନ୍ତୁ ନା କାହିଁକି, ଅସଙ୍କୁଚିତ ଚିତ୍ତରେ ତାଙ୍କୁ ଅନୁସରଣ କର। ଅନ୍ତଃ ଭଗବତେ ପରମପତ ପରମ ପରମ ପିତା ପରମେଶ୍ୱର ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ସମସ୍ତ ଗୁରୁ ଭାଇ ଭଉଣୀକୁ ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ।